ଦିନକ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମେ 31 ତାରିଖରେ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ବିଜ୍ଞାନରେ 93,895 ଜଣ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ ଦେଇଛନ୍ତି 24,331 ଜଣ ପରୀକ୍ଷା। ତେବେ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ହୋଇଥିଲା। ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ବୁଧବାର ଯୁକ୍ତ ଦୁଇର ରେଜଲ୍ଟ ଆସୁଛି।
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ମେ 31ରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ, ତା ବିଷୟରେ ସବିଶେଷ ତଥ୍ୟ 29 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାଇ ଦିଆଯିବ। ଯଦିଓ ମେ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଭାବରେ ବୋଲି ସୂଚନା ଦିଆଯାଇଛି, ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, କିନ୍ତୁ କେଉଁ ସମୟରେ ବାହାରିବ ଏବଂ କେତେବେଳେ ବାହାରିବ ତା ବିଷୟରେ କୌଣସି ସୂଚନା ସ୍ପଷ୍ଟ କରିନାହାନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ପରୀକ୍ଷା ନିୟନ୍ତ୍ରକ ରହିଛନ୍ତି। ଏବଂ ସେ କେବଳ ଯାହା ସୂଚନା ଦେଇଛନ୍ତି ଯେ ମେ 31ରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଆମେ ଯଦି
ଆସନ୍ତା କାଲିକୁ ଆହୁରି ସ୍ପଷ୍ଟ ହୋଇପାରେ କି ସୂଚନା?
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଥିଲା ତାଠୁ ସ୍ପଷ୍ଟ ହୋଇସାରିଛି ଯେ ମେ 31 ତାରିଖ ଦିନ ହିଁ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏବଂ ଯେହେତୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା 31ରେ ପ୍ରକାଶ ପାଇପାରେ, କିନ୍ତୁ ସମୟ ଧାର୍ଯ୍ୟ କରାଯାଇନଥିଲା। ଆଜି ମଧ୍ୟ ସମୟ ଧାର୍ଯ୍ୟ କରାଯାଇନି, କେବଳ ସୂଚନା ଦିଆଯାଇଛି ଯେ ମେ 31 ତାରିଖରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ। ଏବଂ ସୂଚନା ଅନୁଯାୟୀ ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ 8 ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି ଯୁକ୍ତ ଦୁଇରେ ଏବଂ ସେମାନଙ୍କର ପରୀକ୍ଷା ଫଳ ଆସନ୍ତା 31 ତାରିଖରେ ପ୍ରକାଶ ପାଇବ। ଆମେ କହିପାରିବା ଯେ ଦିନକ ପରେ ଯଦିଓ ପ୍ରକାଶ ପାଇବ ଯୁକ୍ତ ଦୁଇର ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ, କିନ୍ତୁ କେଉଁ ସମୟରେ ପ୍ରକାଶ ପାଇବ, ସକାଳେ କିମ୍ବା ଅପରାହ୍ନରେ ପ୍ରକାଶ ପାଇବ, ସେ ବିଷୟରେ କୌଣସି ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ
ସୁଜାତା, ଯେ ବର୍ତ୍ତମାନ ଇଏ ଯେଉଁ ସମୟରେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଚଳିତ ଥର ଆମେ ମେଟ୍ରିକ ପରୀକ୍ଷାରେ ମଧ୍ୟ ସେ ସମାନ, ବର୍ତ୍ତମାନ ଯୁକ୍ତ ଦୁଇ କ୍ଷେତ୍ରରେ ମଧ୍ୟ ସେ ସମାନ, ସଠିକ ସମୟରେ ପରୀକ୍ଷା ଫଳ ବାହାରୁଛି କି?
ନିହାତି ଭାବରେ, ଯଦିଓ ସଠିକ ସମୟରେ ପରୀକ୍ଷା ଫଳ ବାହାରୁଛି, କିନ୍ତୁ ସ୍ପଷ୍ଟ ସୂଚନା ରଖା ଦିଆଯାଇ ନାହିଁ। ବୋର୍ଡ ପକ୍ଷରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଥିଲା ଯେ ସକାଳ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ସେଭଳି କୌଣସି ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇ ନାହିଁ। କେବଳ ଏକ ପ୍ରେସ ବାର୍ତ୍ତା ଜରିଆରେ ଜାରି କରି ଦିଆଯାଇଛି ଯେ ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି ଯେ ମେ 31 ତାରିଖରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ। ଏବଂ ଯାହା କେଉଁ ସମୟରେ ପ୍ରକାଶ ପାଇବ, ସକାଳେ କିମ୍ବା ଅପରାହ୍ନରେ ପ୍ରକାଶ ପାଇବ, ସେ ବିଷୟରେ କୌଣସି ସୂଚନା ନାହିଁ। କିନ୍ତୁ ସ୍ପଷ୍ଟ ଭାବରେ ଏତିକି କୁହାଯାଇଛି ଯେ ମେ 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସୁଜାତ ମହାପାତ୍ର ଆମ ସିନିୟର ରିପୋର୍ଟର ରହିଥିଲେ। ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ମେ 31 ତାରିଖ ଦିନ, ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇବ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ତରଫରୁ ଏ ସୂଚନା ଦିଆଯାଇଛି। ତେବେ ବିଜ୍ଞାନରେ ଚଳିତ ଥର 93,895 ଜଣ ପରୀକ୍ଷା ଦେଇଥିଲେ, ବାଣିଜ୍ୟରେ ଦେଇଥିଲେ ପରୀକ୍ଷା 24,331 ଜଣ। ଏବଂ ଏପ୍ରିଲ 1ରୁ, ପୁଣି ଥରେ କହି ରଖୁଛୁ, ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହୋଇଥିଲା।